କହିବି।
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ତ ଆପଣମାନଙ୍କୁ ଷ୍ଟାଟସ୍ଟି କେମିତି ଲାଗିଲା ଯେଉଁ ପ୍ରିଭ୍ୟୁରେ ଦେଖିଲା ଷ୍ଟାଟସ୍ଟି, ଆଉ ଯଦି ଭଲ ଲାଗିଥିବ ଷ୍ଟାଟସ୍ଟି ଆପଣଙ୍କୁ ନିଶ୍ଚୟ ଆପଣ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ କିଛି ଆପଣ ମତାମତ ଦିଅନ୍ତୁ କେମିତି ଲାଗିଲା, ତ ନିଶ୍ଚୟ ଆପଣ ସେୟାର ବି କରିପାରିବେ। ଆଉ ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ଅପସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାର୍ଟଅପ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ନୋଟିଫିକେସନ୍ ଆମକୁ ପ୍ରଥମେ ଜାଣିପାରୁଛେ ନିଜ ଫୋନ୍ରେ। ଏବଂ ଏଇ କଥା କହି ରଖୁଛି ସେମାନେ, ମୁଁ ଅଲରେଡ଼ି ସେମାନେ ଅଛି ଲୋଗୋ ଚେଞ୍ଜ କରିଦେଇଛି, ତ ଆପଣ ଦେଖିପାରୁଥିବେ ଲୋଗୋ ଚେଞ୍ଜ କରିଦେଇଛି। ତ ଏଇଟା ହେଉଛି ମେନ୍ ଚ୍ୟାନେଲ୍, ସେଇ ଚ୍ୟାନେଲ୍ ହିଁ କେବଳ ଲୋଗୋ ଚେଞ୍ଜ ହେଇଛି ଏବଂ ସେମାନେ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଅଛି ବ୍ୟାନର୍ଟି ଅଛି ସେଇଟା ଚେଞ୍ଜ କରିଥିଲି, ତ ଆପଣ ନିଜେ ଦେଖିଥିବେ। ତ ଏଇଟା ସେଇ ଚ୍ୟାନେଲ୍, କେବଳ ସେଇ ଏଡ଼ିଟିଂ ପାଇଁ ହିଁ ଆସିବ। ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖିବା ସେମାନେ ଭିଡ଼ିଓ ସେମାନେ ଆଗକୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି, ମୁଁ ଆପଣମାନେ ଓପନ୍ କରିନିଅନ୍ତୁ। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲା ଏଲାଇଟ୍ ମୋସନ୍ ଆପ୍ଲିକେସନ୍ର ଯେଉଁ ସେମାନେ ଲିଙ୍କଟି ଆପଣଙ୍କୁ ଦେଇଦେଇଥିବି, ସେଟା ଡାଉନଲୋଡ଼ କରି ଆପଣ ୟୁଜ୍ କରିପାରିବେ। ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରୁଛନ୍ତି ଏଲାଇଟ୍ ମୋସନ୍ ଆପ୍ଲିକେସନ୍, ତ ସବସ୍କ୍ରିପସନ୍ ମାଗିବ ସାଙ୍ଗମାନେ, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚୟ ଡାଉନଲୋଡ଼ କରିନିଅନ୍ତୁ। ସେଟା ସେଠି ମୁଁ ପଠାଇ ଦେଇଛି ଲିଙ୍କଟି, ଆଉ ସେଟା ଆପଣ ୟୁଜ୍ କରିପାରିବେ। ନୂଆ ନୂଆ ଭର୍ସନ୍ ଯେଉଁ ଆସୁଛି ତାକୁ ମୁଁ କାଲି ଦେଇଦେବି, ଅପଡ଼େଟ୍ ଦେଇଦେବି ନୂଆ ନୂଆ ଭର୍ସନ୍ ଯେଉଁ ଆସୁଛି। ତ ଓପନ୍ କରିସାରିଲା ପରେ ଲଗ୍ଇନ୍ କରିନେବେ। ଯଦି ଲଗ୍ଇନ୍ କରିବା ଜାଣିନାହାନ୍ତି ଆପଣ କମେଣ୍ଟ କରନ୍ତୁ, ଲଗ୍ଇନ୍ ମୁଁ କହିଦେବି, ଅଲଗା କିଛି ଭିଡ଼ିଓ ବନେଇଦେବି ତା ପାଇଁ। ଲଗ୍ଇନ୍ କରିସାରିଲା ପରେ ଏଇ ଯେଉଁ ସାନ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟକୁ ଯିବେ। ତ ଏଇ ଭିଡ଼ିଓର ତଳେ ଆପଣଙ୍କୁ ଦୁଇଟି ଲିଙ୍କ୍ ମିଳିଯିବ। ଗୋଟେ ସାନ ଏଠି ସାନେ ଗୋଟେ ମିଳିଯିବ ଆପଣମାନଙ୍କୁ ବିଟ୍ମାର୍କ ପ୍ରୋଜେକ୍ଟର ଲିଙ୍କ୍, ଆଉ ଗୋଟେ ସାନ ଇଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍। ତ ପ୍ରଥମେ ଆପଣ ବିଟ୍ମାର୍କ ପ୍ରୋଜେକ୍ଟକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଷ୍ଟାର୍ଟିଂରେ ଏମିତି କିଛି ଆସିବ। ତ ଗୋଟେ ଛଡ଼ା ଗୋଟେ ଆପଣ ଏଠି ଫଟୋ ଆଡ଼୍ କରିପାରିବେ। ସେମାନେ ପ୍ରଥମେ ଆପଣ ଏଠି ଆଡ଼୍ କରିଦେଉଛି ଫଟୋ ଗୁଡ଼ିକ, ଦେଖିପାରୁଥିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପ୍ରଥମେ ତାମାନେ ହେଉଛି ଏଠି ଟେକ୍ସଟ ଲେଖିଥିଲେ, ତାପରେ ଫଟୋ ଆଡ଼୍ କରିଥିଲେ। ତ ଫଟୋ ଏମିତି କିଛି ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କରିସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି ବଢ଼ାଇ ଦେବା ପାଇଁ ମୋର ଅପସନ୍ ଅଛି, ତ ମୁଁ ବଢ଼ାଇ ଦେଉଛି। ତ ପ୍ରଥମେ ଆପଣ ଏଠି ଗ୍ୟାପ୍ ଛାଡ଼ିଦେବେ, କାରଣ ଏଠି ପ୍ରଥମ ଯେଉଁ ଗ୍ୟାପ୍ଟା ଯେଉଁ ଅଛି ସେଇଟା ଆପଣଙ୍କର ଏଠି ଯେଉଁ ଟେକ୍ସଟ ଲେଖିବେ, ତ ତାପରେ ଅଛି ଫଟୋ ଥିଲା ଆରମ୍ଭ ହେଇଥିଲା, ଠିକ୍ ଅଛି। ତାପରେ ଏଠି ତାପରେ ସେକେଣ୍ଡରେ ଆପଣଙ୍କର ଟେକ୍ସଟ ଥିଲା, ତାପରେ ଏଠି ଫଟୋ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପୁଣି ଥରେ ଆପଣଙ୍କୁ ଇମେଜ୍ ଯାଇ ଆଉ ଗୋଟେ ଫଟୋ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏଠୁ ସେମାନେ ବଡ଼ କରିପାରିବେ କିମ୍ବା ଆପଣମାନେ ଉପରେ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିପାରିବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି ବଢ଼ାଇ ଦେବେ, ଠିକ୍ ଅଛି। ତ ନେକ୍ସଟ ଆପଣଙ୍କର ଟେକ୍ସଟ ଆସିବ। ତ ଟେକ୍ସଟ ଆସିଲା ପରେ ତାପରେ ନେକ୍ସଟ ଯେଉଁ ଅଛି ଫଟୋ ଆଡ଼୍ କରିବେ। ପୁଣି ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ମିଡ଼ିଆକୁ ଯିବେ। ଆସିଲା ପରେ ଆଉ ଗୋଟେ ଫଟୋ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ଆପଣ କ୍ଲିକ୍ କରି ତାକୁ ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କରିସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି ବଢ଼ାଇ ଦେବେ, ଠିକ୍ ଅଛି। ତ ବେଳେବେଳେ ବି ଏକ୍ସଟ୍ରା ପାର୍ଟ କଟିଂ କରିବା ପାଇଁ ପଡ଼େ, ତ ରାଇଟ୍ ସାଇଡ଼୍ର ଅପସନ୍ ଥିବ, ସେଠି କଟିଂ କରିପାରିବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ, ଠିକ୍ ଅଛି। ଫଟୋ ହେଉଛି ସେମାନେ ଆଡ଼୍ କରିସାରିଲା ପରେ ସବୁ ଗୁଡ଼ିକ ଦେଖନ୍ତୁ, ଗୋଟେ ଛଡ଼ା ଗୋଟେ ଫଟୋ ଆଡ଼୍ କରିଦେବା। ମୁଁ ତ ଆଡ଼୍ କରିନାହିଁ, ସେମାନେ ସବୁ ଗୁଡ଼ିକ ଦେଖିବା ପାଇଁ ସେମାନେ ଲେଟ୍ ହେଇଯିବ। ତ ଆପଣଙ୍କୁ ଯେଉଁ ଗୋଟେ ଥର ଗୋଟେ ଯେଉଁ କହିଲି ଫଟୋ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ତାପରେ ହେଉଛି ବ୍ୟାକ୍ ହେଇଯିବେ। ତାପରେ ଇଫେକ୍ଟ ପ୍ରୋଜେକ୍ଟକୁ ଆପଣ ଚାଲିଯିବେ, ଠିକ୍ ଅଛି। ଇଫେକ୍ଟ ପ୍ରୋଜେକ୍ଟ ଆପଣଙ୍କୁ ଦୁଇଟି ଏମିତି କିଛି ଥିବ ସାଙ୍ଗମାନେ, ଏଠି ଯେଉଁ ହଳଦିଆ କଲର୍ ଦେଖିପାରୁଥିବେ, ଯେଉଁ ଏମିତି ଗୋଟେ ଥିବ, ତାପରେ ଦୁଇଟା ମାନେ ଏଠି ସିଲେକ୍ଟ କରିଦେବେ। ବାମ ପଟ ଦେଖାର ଯେଉଁ ଅଛି ସେମାନେ ଅପସନ୍ ଅଛି। ତ ଗୋଟେ ମିନିଟ୍ ସାଙ୍ଗମାନେ, ଯେଉଁ ବାମ ପଟେ ଯେଉଁ ଅପସନ୍ ଅଛି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଯେଉଁ ଅପସନ୍ ଅଛି ଦୁଇଟି I button option ଅଛି ଦେଖିପାରୁଥିବେ। ତ ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦୁଇଟି ଆପଣଙ୍କୁ ଏଠି ସିଲେକ୍ଟ କରିନେବେ। ତ କେମିତି ସିଲେକ୍ଟ କରିବେ? ଦୁଇଟା ଆପଣଙ୍କୁ କ୍ଲିକ୍ କରିକି ରଖିବେ। ରଖିସାରିଲା ପରେ ଏମିତି ଗୋଟେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାପରେ ଯେଉଁ ଏଠି ଯେଉଁ ଅଛି ସାଙ୍ଗମାନେ, ଏଠି ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି ଏଇ ଜାଗାରେ ଅଛି ଯେଉଁ, ତାକୁ ଏଠି କ୍ଲିକ୍ କରିଦେବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ତ ଏମିତି କିଛି ଅପସନ୍ ପଳେଇ ଆସିବ। ତାପରେ ଏଠି ଯେଉଁ ଅଛି ଆପଣଙ୍କର ଏଠି ଯେଉଁ କପି ଟୁ ଲେୟାର ଅଛି ଦେଖିପାରୁଥିବେ, ତାକୁ ଆପଣ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କୁ ଟୁ ଲେୟାର ହେଇଗଲା। ତାପରେ ବ୍ୟାକ୍ ହେଇଯିବେ, ଠିକ୍ ଅଛି। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ଅଛି ଆପଣଙ୍କର ଅଛି ଯେଉଁ ବିଟ୍ମାର୍କ ପ୍ରୋଜେକ୍ଟକୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଯେଉଁ ଡୁପ୍ଲିକେଟ୍ ଅପସନ୍ ତ କ୍ଲିକ୍ କରି ଆପଣ ଯେଉଁ ପେଷ୍ଟ କପି ଯେଉଁ କରିଥିଲେ ଦୁଇଟି ଆପଣ ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ସାର୍, ମୁଁ ଅଲରେଡ଼ି ପ୍ରୋଜେକ୍ଟ ବନେଇକି ରଖିଥିଲି, ତ ସେଥିପାଇଁ ଆପଣଙ୍କୁ କହିଦେଉଛି। ନେକ୍ସଟ ଯେଉଁ ଆପଣଙ୍କ ଅଛି ଯେଉଁ ଟେକ୍ସଟ, ତାପରେ ଯେ ଫଟୋ ପଳେଇଲା, ତାପରେ ଏଠି ତାପରେ ଯେଉଁ ଟେକ୍ସଟ ଆଡ଼୍ କରିବେ। ଟେକ୍ସଟ ଆଡ଼୍ କଲା ପରେ ତାପରେ ଡୁପ୍ଲିକେଟ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ ପୁଣି ଥରେ, ଠିକ୍ ଅଛି। ତାପରେ ଯେଉଁ ସେକେଣ୍ଡ ଲିରିକ୍ସ ଅଛି ଯେଉଁ ସେମାନେ ନେକ୍ସଟ ଯେଉଁ ଅଛି କଟିଂ କରିବା ପାଇଁ, ତାକୁ କ୍ଲିକ୍ କରିବେ। ଟାଇମର ଅପସନ୍ କ୍ଲିକ୍ କରି ଏଠି କଟିଂ କରିନେବେ। ତଳେ ଯେଉଁ ଅଛି ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜଟି, ତାକୁ କ୍ଲିକ୍ କରି କଟିଂ କରିନେବେ। କଟିଂ କରିସାରିଲା ପରେ ଏମିତି କିଛି ପଳେଇ ଆସିବ। ଏବଂ କଲର୍ ଚେଞ୍ଜ କରିବା ପାଇଁ ସିମ୍ପଲି ଏଠି କ୍ଲିକ୍ କରିବେ, ଯେଉଁ ଆପଣଙ୍କର ଅଛି ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜଟି, ତାକୁ କ୍ଲିକ୍ କରିବେ। ଆଉ ଇଫେକ୍ଟ ଯିବେ। ଇଫେକ୍ଟ ଆସିଲା ଯେଉଁ ଅଛି ସେମାନେ ଏଠି।
ସେମାନେ ଆଡ଼୍ ଇଫେକ୍ଟ ଯେଉଁ ଅଛି ତାକୁ କ୍ଲିକ୍ କରି ସେମାନେ ହ୍ୟୁ ସିଫ୍ଟର ଗୋଟେ ଅପସନ୍ ଥିବ, ମାନେ ଏଠି କ୍ଲିକ୍ କରିନେବେ ଏବଂ ହ୍ୟୁ ସିଫ୍ଟ ଏଠି ଦେଇଦେବେ। ଦେଇସାରିଲା ପରେ ଏଠି ଯେଉଁ ଅଛି ତଳେ ଯେଉଁ ଷ୍ଟାଣ୍ଡାର୍ଡ଼ ସେଟିଂ ଅଛି ତାକୁ କ୍ଲିକ୍ କରିଦେବେ ଏବଂ ସେମାନେ ହ୍ୟୁ ସିଫ୍ଟରେ ଯାଇ ତାକୁ କ୍ଲିକ୍ କଲା ପରେ ଏଇଟା ବଢ଼ାଇ ଦେବେ। ବଢ଼ାଇ ସାରିଲା ପରେ ଯେମିତି ଏମିତି କଲର୍ ରଖିଦେଲେ। ରଖି ସାରିଲା ପରେ ଆପଣଙ୍କୁ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଟେକ୍ସଟର ଯେଉଁ କଲର୍ ଟିକେ କେମିତି ଚେଞ୍ଜ କରିବେ ତାକୁ ବି କହିଦେଉଛି। ତ ଟେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ସେମାନେ ସେଇ ସେମ୍ କଲର୍ ଆଣିବା ପାଇଁ ଯେଉଁ କଲର୍ ଫିଲ୍ ଅଛି ଅପସନ୍, ସରି, ଇଫେକ୍ଟର ଯେଉଁ ଅଛି ଅପସନ୍ ଦେଖାଯାଉଥିବ ଏଇଠି, ତା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ଇଫେକ୍ଟ ଦେଇଥିବେ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଆପଣ ଏମିତି କିଛି ଯିବେ। ଯାଇସାରିଲା ପରେ ଯେଉଁ ୟେଲୋ କଲର୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରି ସେମାନେ ଯେଉଁ ଗୋଟେ ପେନ୍ସିଲ୍ ଆଇକନ୍ ଅଛି ଦେଖିପାରୁଥିବେ ଉପରେ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଉପରେ ଦେଖିପାରୁଥିବେ ଗୋଟେ ଏମିତି ଗୋଟେ ବିନ୍ଦୁ ପୁଣିଆ ଥିବ, ତ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଯେଉଁ ଜାଗାରେ ଦେଖିପାରୁଥିବେ ଗୋଟେ ବିନ୍ଦୁ ପୁଣିଆ ଅଛି, ତ ସେଇଟାକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଟାଣି ଆଣିକି ଏମିତି କିଛି, ଯେମିତିକି ସେମାନେ କହିଦେଉଛି, ଟାଣି ଆଣିକି ଏମିତି କିଛି ସେମାନେ ଏଠି ଯେଉଁ ଅଛି ଆପଣଙ୍କର ଏଠି ପିଙ୍କ କଲର୍ ଏମିତି ଛାଡ଼ିଦେଲେ କଲର୍ଟି ଆପଣଙ୍କର ଚେଞ୍ଜ ହେଇଯିବ। ଦେଖ ତ କଲର୍ ଚେଞ୍ଜ ହେଇଗଲା। ତାପରେ ଆପଣଙ୍କର ବ୍ୟାକ୍ ହେଇଯିବ। ଓକେ, ଦେଖ ତ ସେମ୍ କଲର୍ ପଳେଇଗଲା। ତାପରେ କ'ଣ କରିବେ ନା, ଯେଉଁ ସେମାନେ ଟେକ୍ସଟ ଯେଉଁ ଲିରିକ୍ସଟି ଅଛି, ତାପରେ ଲିରିକ୍ସ ଅନୁସାରେ ସବୁଗୁଡ଼ିକ ଯେଉଁ ଅଛି ଏଡ଼ିଟ୍ ଅଛି ଯେଉଁ ଆପଣ କାଟିଦେବେ। ଏଇ ଯେଉଁ ଟେକ୍ସଟର ଯେଉଁ ଅଛି ଆପଣଙ୍କର ଯେଉଁ ଫଣ୍ଟଟି ଆପଣଙ୍କୁ ତଳେ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ଇମେଜ୍ ଯେଉଁ ଫଣ୍ଟଟି ଡାଉନଲୋଡ଼ କରିପାରିବେ, ଫଣ୍ଟର ଲିଙ୍କ୍ ଆମକୁ ତଳେ ଦେଇଦେଇଥିବି। ତ ଏଠି ଯେଉଁ ସେକେଣ୍ଡ ଲିରିକ୍ସ ଅଛି, ଯାହା ଆପଣ ଲିରିକ୍ସ ଅଛି, ଲିରିକ୍ସ ଅନୁସାରେ ଆପଣ ଲେଖିନେବେ। ଲେଖି ସାରିଲା ପରେ ତାପରେ ବ୍ୟାକ୍ ହେଇଯିବ। ଇଫେକ୍ଟ ପ୍ରୋଜେକ୍ଟକୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଯେଉଁ ଫଟୋର ଯେଉଁ ଇଫେକ୍ଟ ଥିଲା ତାକୁ କ୍ଲିକ୍ କରିବେ ଏବଂ ସେମାନେ ଇଫେକ୍ଟ ଯିବେ, ଥ୍ରୀ ଡବଲ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ଠିକ୍ ଅଛି, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣଙ୍କ ଯେଉଁ ଥିଲା ଆପଣଙ୍କ ବିଟମେଟ୍ ପ୍ରୋଜେକ୍ଟକୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ। ପଡ଼ିଦେବେ। କରିସାରିଲା ପରେ ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଠିକ୍ ଅଛି, ତ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତାପରେ ସେକେଣ୍ଡ ଯେଉଁ ଫଟୋଟି ଥିଲା, ସେମ୍ ପ୍ରୋସେସ୍ରେ ଯେଉଁ ଫଟୋ ଗୁଡ଼ିକ ଯେଉଁ ପ୍ରଥମେ ଆଡ଼୍ କରିଥିଲେ, ତ ସେଇ ଗୁଡ଼ାକ ଆପଣଙ୍କର ସବୁଗୁଡ଼ିକ ଏଠି ପେଷ୍ଟ କରିନେବେ। ଦେଖିପାରୁଥିବେ ଏଇ ଫଟୋର ଦେଖିପାରୁଥିବେ ଯେଉଁ ଅଧିକା ଟିକେ ବ୍ରାଇଟ୍ ଆସୁଛି, ତ ବ୍ରାଇଟ୍ କମି କ'ଣ କମ୍ କରିବେ ତାକୁ ବି କହିଦେଉଛି। ତ ଫଟୋ ଉପରେ କ୍ଲିକ୍ କରି ଇଫେକ୍ଟ ଯିବେ, ଯେଉଁ ଭେଣ୍ଟିଲେଟର ଅଛି ଯେଉଁ ତାକୁ କ୍ଲିକ୍ କରି ସେମାନେ ଏଠି ଯେଉଁ ସାଇଜ୍ଟିକୁ ଆପଣ ଟିକେ କମେଇଦେବେ। ଠିକ୍ ଅଛି, ଭିଗ୍ନେଟ୍ ଯେଉଁ ଅଛି ଯେଉଁ ସାଇଜ୍ଟା ତାକୁ ଆପଣ ଟିକେ କମେଇଦେବେ। ଏମିତି ଦେଖ ପଳେଇଲା, ସାଇଜ୍ କମିଗଲା। ତ ଏମିତି ଆସିବ ସ୍ଲୋଲି, ତାପରେ ଏମିତି କିଛି ପଳେଇବ। ଠିକ୍ ଅଛି, ନେକ୍ସଟ ଯେଉଁ ବ୍ଲାକ୍ ଅଛି, ଏଇଟା ଯେଉଁ ବ୍ଲାକ୍ ଜାଗାରେ କେବଳ ଟେକ୍ସଟ ଲଗେଇଦେଲେ କ'ଣ କାମ ହେଇଯିବ। ଠିକ୍ ଅଛି, ତ ଏଇଟା ପେଷ୍ଟ କରିଦେଲେ ଏମିତି କିଛି ପେଷ୍ଟ କରିଦେଲେ ସବୁ ଇମେଜ୍ ଗୁଡ଼ିକ ଆପଣ ସବୁଗୁଡ଼ିକ ଇମେଜ୍ ଗୁଡ଼ିକ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ। ପେଷ୍ଟ କଲା ପରେ ଆପଣଙ୍କର ଯେଉଁ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସବୁ ଗୁଡ଼ିକ ଚେକ୍ କରିନେବେ କି ଭିଡ଼ିଓ ସବୁଗୁଡ଼ିକ ରେଡ଼ି ହେଲା କି ନାହିଁ। ଆପଣଙ୍କୁ କହିଦେଲି ଯେଉଁ ଟେକ୍ସଟର ଯେଉଁ କଲର୍ କେମିତି ଚେଞ୍ଜ ହେବ ଆଉ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଅଛି ଯେଉଁ ଇମେଜଟି ତାକୁ କେମିତି ଚେଞ୍ଜ ହେବ, ସବୁଗୁଡ଼ିକ ଆପଣଙ୍କୁ ସେମାନେ ଯେଉଁ ଏଇ ଯେଉଁ ଟେକ୍ସଟ ଗୁଡ଼ିକ ଆପଣଙ୍କୁ ତଳେ ଲିଙ୍କ୍ ମିଳିଯିବ। ଆପଣ ଇମ୍ପୋର୍ଟ କରିବା ପାଇଁ ଜାଣିନାହାନ୍ତି ଯଦି, ତାକୁ ବି ଆପଣଙ୍କୁ ତଳେ ଲିଙ୍କ୍ ଦେଇଛି କେମିତି ଇମ୍ପୋର୍ଟ କରିବେ, ସେ ଭିଡ଼ିଓ ବି ଆପଣଙ୍କୁ ତଳେ ବନେଇ ଦେଇଛି, ତ ଆପଣ ଦେଖି ଆପଣ ଇମ୍ପୋର୍ଟ କରିପାରିବେ ଏଲାଇଟ୍ ମୋସନ୍ରେ। ତ ରେଡ଼ି କରିସାରିଲା ପରେ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ଅଛି, ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ଅଛି, ତାକୁ ଆପଣ କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ କ୍ୱାଲିଟି ଦେଖିନେବେ। I Hope କି ଷ୍ଟାଟସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେମାନେ ଅଲ୍ କରିଦିଅନ୍ତୁ। ସାର୍ ନେକ୍ସଟ ସାର୍ ପୁଣି ଦେଖା ହେବା। Bye bye and take care.